ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଚକେ। ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେକ୍ ଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ମଜାଦାର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ମୁଁ ଆପଣଙ୍କ ପାଇଁ କି ପ୍ରକାର ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିଛି। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ହଁ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରେ ଦେଖିବାକୁ ପାଇବେ କି ଆପଣଙ୍କର ଲକ୍ଟି ପଡ଼ିଯାଇଛି। ତ ଆପଣ ଲକ୍ଟି ଖୋଲିବା ପାଇଁ ହେଲେ ଆପଣଙ୍କ ସିଗ୍ନେଚର୍ ଦ୍ୱାରା ହିଁ ଲକ୍ଟି ଖୋଲିବ। ତ ଏଭଳି ଟ୍ରିକ୍ସ ଆପଣଙ୍କୁ କେହି ଆଗରୁ କେବେ କହିନଥିବେ। ତ ଏଥିପାଇଁ ଗୋଟେ ଆପ୍ ଆବଶ୍ୟକତା ପଡ଼ିବ। ତ ସେ ଆପ୍ଟିକୁ ଆପଣ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ସେ ଆପ୍ଟିକୁ ମୁଁ ଶେଷରେ କହିଦେବି। ତ ଚାଲନ୍ତୁ, କେତେ ଗୁଡ଼ିଏ ସେଟିଂ ଅଛି, ଏଇ ସେଟିଂ ଗୁଡ଼ିକ ଆପଣ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପ୍ଟିକୁ ଡାଉନଲୋଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ସେ ଯେଉଁ ଚିହ୍ନଟି ଆସିବ, ତ ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ଟି ଲେଖିନିଅନ୍ତୁ। ଦେଖନ୍ତୁ, ମୁଁ ସିଗ୍ନେଚର୍ଟି ଲେଖିନେଲି। ଆପଣ ଦୁଇଥର ସିଗ୍ନେଚର୍ଟି ଲେଖିନିଅନ୍ତୁ। ଲେଖିନେଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ତ ଆପଣ ସାଇଡ଼୍ରୁ ସୁଇପ୍ କରନ୍ତୁ। ସୁଇପ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପାସୱାର୍ଡ଼ଟି ଦେବାକୁ ପଡ଼ିବ। ତ ଆପଣ ପାସୱାର୍ଡ଼ଟି 1234 ମୁଁ ଦେଇଦେଲି। ତ ଏହାକୁ ଦୁଇଥର ଆଉ ଥରେ ରିପିଟ୍ କରିବାକୁ ପଡ଼ିବ। କନଫର୍ମ ପାସୱାର୍ଡ଼ ପାଇଁ ଆଉ ଥରେ ଆପଣ 1234 ଦେଇଦିଅନ୍ତୁ। ତ ମୁଁ ଏଇଟା ଦେଇଦେଲି, ଆପଣଙ୍କ ମନ ମୁତାବକ ଆପଣ ଦେବେ। ତ ଏହାପରେ ଓକେ ଆସିବ। ତ ସେ ଓକେଟିକୁ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କେତୋଟି ଆଲାଉ ମାଗିବ। ତ ଏଠି ଆଲାଉ ଆପଣ କରିନିଅନ୍ତୁ। ତ ମୁଁ ଆଲାଉ କରିନେଲି। ତ ଏହାପରେ ଆପଣ ଆଉ ଗୋଟେ ଆଲାଉ ମାଗିବ। ଦେଖନ୍ତୁ, ଓକେ କରିସାରିଲା ପରେ ଆଉ ଗୋଟେ ଆଲାଉ ମାଗିଲା। ତ ଏ ଆଉ ଗୋଟେ ଆଲାଉ ଦେଇସାରିଲା ପରେ ଆପଣଙ୍କର ଏହାପରେ ଅଲରେଡ଼ି ଆପ୍ଟି କାମ କରିଗଲା। ଏହାପରେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଷ୍ଟାର୍ଟ ଉପରେ କେତେବେଳେ ସେଟିଂ ଆସିବ। ତ ସେଟିଂ ଗୁଡ଼ିକ ଯାହା ଯେମିତି ଅଛି, ଆପଣ କିଛି ହାତ ମାରନ୍ତୁ ନାହିଁ। ତାପରେ ସମ୍ପୂର୍ଣ୍ଣ ରୂପେ ବ୍ୟାକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋବାଇଲଟିକୁ ଲକ୍ କରିଦେଉଛି। ଲକ୍ଟି କରିଦେଲା ପରେ ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଆସିବ। ମୁଁ ଯେଉଁ ସିଗ୍ନେଚର୍ଟି କରିଥିଲି, ତାହା ଅଲ୍ଟରନେଟିଭ୍ ଦେଲି, କିନ୍ତୁ ଖୋଲୁନାହିଁ। ଦେଖନ୍ତୁ, ମୁଁ ଯେଉଁ ସିଗ୍ନେଚର୍ଟି ଦେଲି, ତାହା ଖୋଲିଗଲା। ତ ଦେଖିଲେ ଫ୍ରେଣ୍ଡସ୍, ଏଇଭଳି ଟ୍ରିକ୍ସ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇ ଆପଣ ମଜା ନେଇପାରିବେ। ତ ଦେଖନ୍ତୁ, ଆଉ ଥରେ ମୁଁ ମୋବାଇଲଟିକୁ ଲକ୍ କରୁଛି। ଲକ୍ କଲା ପରେ ପୁଣି ଅଲଗା ସିଗ୍ନେଚର୍ଟି ଦେଉଛି, ତ ସେ ନେଉନାହିଁ, କିନ୍ତୁ ମୁଁ ଯେଉଁ ସିଗ୍ନେଚର୍ଟି ଦେଇଥିଲି, ସେ ସିଗ୍ନେଚର୍ଟି ଦେଉଛି। ତ ଦେଖନ୍ତୁ, ଏହି ଆପ୍ଟି କେମିତି କାମ ଦେଉଛି। ହଁ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଦେଖନ୍ତୁ, ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ ଗେସ୍ଚର୍ ଲକ୍ ସ୍କ୍ରିନ୍। ତ ଏହାପରେ ଲେଖି ଆପଣ ସର୍ଚ୍ଚ କରି ନିଅନ୍ତୁ। ତ ଆପଣ ଆମକୁ ଏହାକୁ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।